ଆକ୍ଚୁଆଲି ଏ ଯେଉଁ ରିୟା ଯେଉଁ ପ୍ରକାର ଭାବରେ ତାଙ୍କ ଘରେ କାର୍ଯ୍ୟ କରୁଥିବା ଗୋଟେ ନାବାଳିକାକୁ ପ୍ରତି ଯେଉଁ ପ୍ରକାର ଅତ୍ୟାଚାର କଲା, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ଗୋଟେ ଅଭିନେତ୍ରୀ ହିସାବରେ ମାନବିକତାର ଦ୍ୱାହି ଦେଇ କାର୍ଯ୍ୟ କରିବା ଦରକାର। ଯେହେତୁ ସୋସାଇଟିରେ ତାଙ୍କୁ ଗୋଟେ ଆଇକନ୍ ହିସାବରେ ନିଆଯାଉଛି, ସେ ସୋସାଇଟିକି ଏ ପ୍ରକାର ମୂଲ୍ୟବୋଧ ତାଙ୍କୁ କେବେ ବି ଶୋଭା ପାଇବନି। ଆଗାମୀ ଦିନରେ ଯେଉଁମାନେ ଏଇ ପ୍ରକାର ଭାବରେ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଭଗବାନ ଶାସ୍ତି ଦେଇଛନ୍ତି। ଆମର ମାନେ କଥା ହେଲା, ସେ ହ୍ୟୁମାନ ସାଗର ହୁଅନ୍ତୁ କି ରିୟା ହୁଅନ୍ତୁ, ଓଡ଼ିଶାରେ ଯେତେବେଳେ ରହୁଛନ୍ତି, ଓଡ଼ିଆ ଲୋକ ହିସାବରେ ସମସ୍ତଙ୍କୁ ଗୁରୁତ୍ୱ ଦିଅନ୍ତୁ, କାହାକୁ ଅବମାନନା କରନ୍ତୁ ନାହିଁ। ଯେମିତି ହ୍ୟୁମାନ ସାଗର ନିମାଇ ହରିଚନ୍ଦନଙ୍କର ଏକ ଭଜନକୁ ବିକୃତ ଆକାରରେ ବୋଲିବା ଷ୍ଟାଇଲରେ ତାକୁ ଯେଉଁ ଇଏ କ୍ୟାରିକେଚର କରୁଥିଲେ, ସେ ପ୍ରକାର କରିବା ଉଚିତ ନୁହେଁ। ନିମାଇ ହରିଚନ୍ଦନଙ୍କର ଗୋଟେ ଆଙ୍ଗୁଠିକି ସେ ସରିହେବନି। ଆଉ ସିଏ ଯେତେ ହ୍ୟୁମାନ ସାଗର ଯେତେ କମର୍ସିଆଲ ଗୀତ ଗାଆନ୍ତୁ କି ଯାହା କରନ୍ତୁ, ନିମାଇ ହରିଚନ୍ଦନ ନିମାଇ ହରିଚନ୍ଦନ। ଜୀବନରେ ନିମାଇ ହରିଚନ୍ଦନଙ୍କର ନାଁ ସବୁବେଳେ ରହିବ, ସବୁ ସମୟରେ ହିଁ ରହିବ। ଆଜି ହୁଏତ ହ୍ୟୁମାନ ସାଗର ଭଳି ଆହୁରି ଅନେକ ଲୋକ ଆସିପାରନ୍ତି, କିନ୍ତୁ ନିମାଇ ହରିଚନ୍ଦନ ଗୋଟେ ଓନ୍ଲି ୱାନ୍। ଆଉ ସେଇଭଳିଆ ଏଇ ଯେଉଁ ମାନେ ରିୟା ହଉ, ରିୟା ଗୋଟେ ଅଭିନେତ୍ରୀ ହିସାବରେ ତାଙ୍କର ଗୋଟେ ନିଜର ଗୋଟେ ସ୍ୱତନ୍ତ୍ର ମର୍ଯ୍ୟାଦା ଅଛି। ସେ ମର୍ଯ୍ୟାଦାକୁ କ୍ଷୁଣ୍ଣ କାହିଁ କରୁଛନ୍ତି? ଗୋଟେ ଯଦି ଚାକର ଚାକରାଣୀ ତାଙ୍କ ଘର ପାଇଁ କେତେ ଦରକାରୀ, ଆଉ ସେଇଥିପାଇଁ ଦରକାର ବେଳେ ତାଙ୍କୁ କାମରେ ଲଗେଇ ତାପରେ ତାଙ୍କୁ ଦରମା ନ ଦେବା, ତାଙ୍କୁ ନିର୍ଯାତନା ଦେବା, ଏଇଟା କୌଣସି ଗ୍ରହଣୀୟ ହେବ ନାହିଁ। ୟାକ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଲେ ହିଁ ଏମାନେ ଚେତିବେ। କାରଣ ଏମାନେ ଭାବନ୍ତି ଆମେ ହିରୋଇନ୍, ଆମେ ଯାହା କରିବୁ ସବୁ ବେଦରକାର। ଏ କଥା ଭୁଲିଯିବା ଉଚିତ। ବର୍ତ୍ତମାନ ସରକାର ୟା ବିରୁଦ୍ଧରେ ଏକ ସ୍ୱତନ୍ତ୍ର ଭାବରେ ତା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯେଉଁଟାକି ଅନ୍ୟାନ୍ୟ ଯେଉଁ ପିଲା, ଯେଉଁ ନାବାଳକ ପିଲାମାନେ ଘରେ ରହୁଛନ୍ତି, ସେଇଟା ତ ଆହୁରି ଗୋଟେ ଭୁଲ କାର୍ଯ୍ୟ କରିଛନ୍ତି। ସେ ନାବାଳକକୁ ଏହି ପ୍ରକାର ବାଡ଼େଇବା, ଚେଙ୍କ ଦେବା, ଏଇଟା ଆଉ ଗୋଟେ ଅପରାଧ। ଏ ଅପରାଧରୁ ନିଜକୁ ମୁକୁଳିବା ପାଇଁ ରିୟା ଯେତେ ଚେଷ୍ଟା କଲେ ମଧ୍ୟ ହେବନି, କାରଣ ତାଙ୍କ ବିରୁଦ୍ଧରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ତା ବିରୁଦ୍ଧରେ କେସ୍ ବି କରୁଛି ଶିଶୁ ମଙ୍ଗଳ ମାନେ ବୋର୍ଡ଼। ସେଇ ହିସାବରେ ରିୟା ନିଜକୁ ସୁଧାରିବା ଦରକାର। ଆଉ ସାଧାରଣ ପବ୍ଲିକଲି ତାଙ୍କ ପରିବାର, ସେଇ ଯେଉଁ ଝିଅଟାର ପରିବାରକୁ ଆଉ ତ ପବ୍ଲିକଲି ଗୋଟେ କ୍ଷମା ମାଗନ୍ତୁ ଯେ ମୁଁ ଆଗାମୀ ଦିନରେ ଆଉ ଏସବୁ ଜିନିଷ ଭୁଲ ଭାଲ କରିବି ନାହିଁ। ଇଭିନ୍ ବି ହ୍ୟୁମାନ ସାଗର ଯେଉଁ ପ୍ରକାର ମନୋଜ ମିଶ୍ର ଯେତେ ଘିଅ ଢାଳିଲେ ବି ଗୋଟେ ଥର ଜିତିଥିଲେ ମାନେ ହେଇଥାନ୍ତା। ସିଏ ତ ଦେଖିଲେ ଯେ ଗୋଟେ ଥର ତାଙ୍କୁ ଯେଉଁ ଗୋଟେ ସାଇଡ଼୍ କରିଦେଲେ, ଯେଉଁ ମାନେ ଜିଲ୍ଲା ପାଇଁ ସିଏ ବେଶୀ ଫାଇଟ୍ କରୁଥିଲେ, ସେ ଯେ ସିଏ ବି କିଛି ତ ହେଲା ନାହିଁ। ତେଣୁକରି ସବୁବେଳେ ଜିଲ୍ଲା ପିଲା ନୁହଁ, ଓଡ଼ିଶା ଗୋଟେ, ଓଡ଼ିଆ ଭାଷା ଗୋଟେ, ଓଡ଼ିଶା ଗୋଟେ, ଏ କଥାକୁ ଭାବିବା ଦରକାର। ମନୋଜ ମିଶ୍ର ଭଳି କଳାକାର ଆଉ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଏଇ ପ୍ରକାର କାର୍ଯ୍ୟରେ ଲାଗନ୍ତୁ, ଭଲ ମଣିଷ ହେବା ଦିଗରେ ସେ ନିଜକୁ ସୁଧାର ନିଅନ୍ତୁ ଆଉ ଭଲ କଥା କୁହନ୍ତୁ। ଆଉ ଏକପାଖିଆ କେବଳ କୋଶଳ ରାଜ୍ୟ ହେଇଗଲେ ଯେ ଦେଶ ସୁଧୁରିଯିବ ତା ବି ନୁହେଁ। କୋଶଳ ରାଜ୍ୟ କେବେ ବି ହେଇପାରିବ ନାହିଁ। ଓଡ଼ିଶା ଗୋଟେ, ଓଡ଼ିଶା ମାନଚିତ୍ରରେ ଦକ୍ଷିଣ, ଉତ୍ତର, ପୂର୍ବ ଅଛି। ତେଣୁକରି ସେ ନିଜେ ଚାହିଁଲେ ବି କିଛି ହେବ ନାହିଁ। ସେ ନିଜେ ଚାହିଁଥିଲେ ହୁଏତ ସେ ତ ଜିତିଥାନ୍ତେ, ଏ ଜିତି ପାରିଲେନି କାହିଁକି? ରାଜନୀତିର ଗୋଟେ ଉର୍ଦ୍ଧ୍ୱରେ ରହି ସାମଗ୍ରିକ ଭାବେ ଓଡ଼ିଶାଟାକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ତା ହିଁ ହେଲେ ମନୋଜ ମିଶ୍ରଙ୍କର ସ୍ଥିତି ଆହୁରି ସୁଦୃଢ଼ ହେବ।